ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିଲକୁଲ ଦେଶୀ ଷ୍ଟାଇଲରେ ଛତୁ ଭଜା ବନେଇକି ଦେଖିବି। ଆକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁ ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦୁଇଟି ଛତୁର ପକେଟ୍ ନେଇଛି। ଛତୁ ମୋର ପାଖାପାଖି ଏଠି 200 ଗ୍ରାମ ବାଲା ଛତୁ ପକେଟ୍। ଏଥିରେ ଏଇଟା କୁଟା ଛତୁ ବୋଧେ, ମୁଁ ଠିକ୍ସେ ବି ଜାଣିନି। ଦେଖନ୍ତୁ, ତାକୁ ମୁଁ ବାହାର କରିନେଇଛି ଗୋଟେ ଥାଳିରେ। ସୁନ୍ଦର ଭାବେ ଆପଣମାନେ ଯଦି ଛତୁର ନାଁ ଜାଣିଥିବେ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କେତେ ବଢ଼ିଆ ଭାବେ ଛତୁ ଗୁଡ଼ିକ ପୁରା ଫ୍ରେଶ୍ ଅଛି, କୁଟା ଲାଗିଛି, ସେଇଥିପାଇଁ ମୁଁ ଟିକେ ଗେସ୍ କରୁଛି ଏଇଟା ନିଶ୍ଚିତ କୁଟା ଛତୁ ହେଇଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। ତାପରେ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଦେଇଦେଲି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖା ଲଙ୍କା। ସବୁ ଫୁଟିଲା ପରେ ସେଥିରେ ଦେଇଦେଲି ଦୁଇଟି ତେଜପତ୍ର ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ସେଥିରେ ଆଡ଼୍ କଲି। ବିଲକୁଲ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆଜି ଛତୁ ଭଜା ବନେଇବି। ଆକୁ ଟିକେ ଏପଟ ସେପଟ କରିନେଲି। ଦେଖନ୍ତୁ, ତା ଉପରେ ଏବେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ତା ଉପରେ ଏବେ ଦେଇଦେଲି ଗୋଟେ ଚାମଚ ଅଦା ରସୁଣକୁ ଛେଚିକି ରଖିଥିଲି, ଆଡ଼୍ କଲି। ତାକୁ ଭଲ ଭାବେ ସବୁକୁ ମିକ୍ସ କଲା ପରେ ଏବେ ସେଥିରେ ଦେଇଦେବି ଗୋଟେ କଟା ଆଳୁ। ଛୋଟ ଛୋଟ ସାଇଜ୍ କରି ମୁଁ ଆଳୁକୁ କାଟିକି ନେଇଛି, ତାକୁ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ଦେଖନ୍ତୁ ଛତୁକୁ ଭଲ ଭାବେ ଛଡ଼େଇ ତାକୁ ଧୋଇ ନେଇଛି। ଦେଖନ୍ତୁ, କାଟିକି ଛୋଟ ଛୋଟ ଖଣ୍ଡ କରି ଧୋଇ ନେଇଛି। ଧୋଇକି ଭଲ ଭାବେ ଚୁପୁଡ଼ିକି ତା ପାଣି ବାହାର କରିନେଇଛି। ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କଲି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ସେଥିରୁ ପାଣି ବାହାରିବା ଟିକେ ଟିକେ ଷ୍ଟାର୍ଟ କଲାଣି। ତା ଏବେ ଦେଖନ୍ତୁ, ଛତୁରୁ ପାଣି ଶୁଖିଗଲାଣି, ସେଥିପାଇଁ ଭଜା ପ୍ରାୟ ହାଫ୍ ବଏଲ୍ ହେଇଗଲାଣି। ସେଠି ତା ଉପରେ ମୁଁ ଦେଇଦେଲି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡ, ଛତୁ ଭଜା ମୋର ଏଠି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆକୁ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ ଭାବରେ ମୋର ଛତୁ ଭଜା ରେଡ଼ି ହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆକୁ ଆପଣମାନେ ଭାତ, ରୁଟି, ପଖାଳ ସବୁ ସହିତ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଛତୁ ଭଜା ପ୍ରିପାରେସନ୍ ହେଇଯାଇଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।